ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ମୋ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ଫ୍ୟାମିଲିମାନଙ୍କୁ ହ୍ୟାପି ଦୁର୍ଗା ପୂଜା ସମସ୍ତଙ୍କୁ। ଆଉ ସମସ୍ତେ ଭଲ ରୁହ, ଖୁସିରେ ରୁହ, ଏହା ହିଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ଏବେ ଟାଇମ୍ ହେଉଛି ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୁଁ ଟିକେ ଲେଟ୍ ହେଇଗଲି ଆଜି, କାରଣ ଟିକେ କାମ ଥିଲା, କାମ ସରୁ ହିଁ ନାହିଁ। ପୂଜା ଦିନ ଟିକେ ଅଧିକ କାମ ବଢ଼ିଯାଏ, ତ କାମ ସରୁନଥିଲା। ଆଉ ଆୟୁଷ ଯାଇଛି ମନ୍ଦିର, ଆଜି ମନ୍ଦିରରୁ ପ୍ରସାଦ ଆସିବ। ତ ଏମିତି ତ ମୁଁ ରୋଷେଇ କରିଦେଇଛି, ଡାଲମା କରିଛି ଆଉ ପୋଟଳ ଆଳୁ ଭଜା କରିଦେଇଛି। ଆଉ ତାପରେ ବି ହଜବେଣ୍ଡ ଯାଇଛନ୍ତି, ପ୍ରସାଦ ନେଇକି ଆସିବେ, ଆୟୁଷର ଟିକେ ବୁଲିବା ବି ହେଇଯିବ। ତ ଏବେ ମୋତେ ଟିକେ ଫ୍ରି ଟାଇମ୍ ମିଳିଲା, ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଦୁର୍ଗା ପୂଜା ମାନେ ମନ୍ଦିରରେ ଯାଆନ୍ତୁ, ପୂଜା କରନ୍ତୁ, ବଟ୍ ମୁଁ ସମସ୍ତଙ୍କୁ ଗୋଟେ କହିବି କି ଫାର୍ଷ୍ଟ ନିଜ ମା ବାପାଙ୍କୁ ପୂଜା କରନ୍ତୁ, ନିଜ ମା ବାପାଙ୍କୁ ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ, ତାପରେ ମନ୍ଦିର ଯାଆନ୍ତୁ। ଏମିତି ନାହିଁ କି ଖାଲି ମନ୍ଦିର ଯିବେ ଆଉ ଘର ଠାକୁର ଯିଏ ଅଛନ୍ତି ଆମର, ମାନେ ଆମ ମା ବାପା, ତାଙ୍କୁ ଭୁଲିଯିବା, ସେମିତି କେବେ କରିବେନି। କାରଣ ତାଙ୍କ ପାଇଁ ହିଁ ଆମେ ଆଜି ଏ ଦୁନିଆକୁ ଆସିଛୁ, ଯାହା ବି ଅଛୁ ଆମେ ତାଙ୍କରି ପାଇଁ। ତ ତାଙ୍କୁ ଆଗେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାପରେ ମନ୍ଦିର ଯାଆନ୍ତୁ, ଯୁଆଡ଼େ ଯିବା କଥା ଯାଆନ୍ତୁ, ଏତିକି ମୁଁ କହିବି। ଆଉ କ'ଣ କହିବି, ମାନେ କ'ଣ କହିବି, ମୁଁ ଭାବୁଥାଏ ବହୁତ କିଛି କହିବି ବୋଲି, ବହୁତ କିଛି କଥା ହେବି, କିନ୍ତୁ ଯେତେବେଳେ ମୁଁ କ୍ୟାମେରା ସାମ୍ନାକୁ ଆସେ ତ ମାନେ ମୁଁ ସ୍ପିଚଲେସ୍ ହେଇଯାଏ, ମାନେ କିଛି କହିପାରେନି, ମାନେ ଭୁଲିଯାଏ ସବୁ ଜିନିଷ। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଯେଉଁମାନେ ବି ମାନେ ମୁଁ କହିବି ହାଉସ୍ ୱାଇଫ୍ ଯେଉଁମାନେ ନିଜକୁ ଭାବୁଛନ୍ତି, ତ ପ୍ଲିଜ୍ ଆଜିଠୁ ସେଇ ଜିନିଷ ଭାବିବା ବନ୍ଦ କରିଦିଅନ୍ତୁ। ମୁଁ ତ ଭାବିବା ବନ୍ଦ କରିଦେଇଛି କି ମୁଁ ଗୋଟେ ହାଉସ୍ ୱାଇଫ୍ ବୋଲି। ପ୍ରଥମେ ମୁଁ ସେଇ ଜିନିଷ ଭାବୁଥିଲି ମୁଁ ଗୋଟେ ହାଉସ୍ ୱାଇଫ୍ ବୋଲି, ବଟ୍ ହାଉସ୍ ୱାଇଫ୍ ହେବାଟା ବି ସହଜ କଥା ନୁହଁ, ହେଲା। ଆଉ ଘର କାମଠୁ ନେଇକି ସବୁ ଜିନିଷ ସେମାନେ ମ୍ୟାନେଜ୍ କରିକି ରଖନ୍ତି। ଯେମିତି ଗୋଟେ ମ୍ୟାନେଜର୍ ନିଜ ଇଭେଣ୍ଟକୁ ମ୍ୟାନେଜ୍ କରିକି ରଖିଥାଏ, ସବୁ ଜିନିଷ ସେ ମ୍ୟାନେଜମେଣ୍ଟ କରେ, ସେମିତି ଗୋଟେ ହାଉସ୍ ୱାଇଫ୍ ସେ ମା ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ଭଉଣୀ ହେଇପାରନ୍ତି, କାହାର ବି। ତ ସମସ୍ତେ ଗୋଟେ ମାନେ ଘରକୁ ସମ୍ଭାଳିକି ରଖନ୍ତି। କେହି ନା କେହି ଘରେ ଗୋଟେ ଲେଡ଼ିଜ୍ ପର୍ସନ୍ ବହୁତ ଜରୁରୀ। ଆଉ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି ଲେଡ଼ିଜ୍ ମାନେ, ସେମାନେ ବି ବହୁତ ହାର୍ଡ଼ୱାର୍କ କରୁଛନ୍ତି। ପ୍ଲସ୍ ଆମେମାନେ ଯେଉଁମାନେ ହାଉସ୍ ୱାଇଫ୍ ଘରେ ରହୁଛୁ, ଆମେ ବି ବହୁତ ହାର୍ଡ଼ୱାର୍କ କରୁଛୁ। ଆଉ ତାପରେ ୟୁଟ୍ୟୁବକୁ ମୁଁ ଆସିଲି, ସେଇଟା ମୋ ପାଇଁ ମାନେ କ'ଣ କହିବି, ମାନେ ୟୁଟ୍ୟୁବ୍ର ଜର୍ଣ୍ଣି ମୁଁ ଆପଣମାନଙ୍କୁ କ'ଣ କହିବି। ଷ୍ଟାର୍ଟିଂ ମାନେ ମୋତେ ତ ୟୁଟ୍ୟୁବ୍ ବିଷୟରେ କିଛି ଜଣା ହିଁ ନଥିଲା କି ୟୁଟ୍ୟୁବ୍ରେ କେମିତି କ'ଣ, କିଛି ବି ଜଣା ନଥିଲା। ବାସ୍ ମୁଁ ୟୁଟ୍ୟୁବ୍ରୁ ଦେଖି ଦେଖି ଯାହା ଶିଖିବା କଥା ମୁଁ ଶିଖିଲି। ଆଉ ଯାହା ବି ହଉ, ମୁଁ ଜାଣିନି ମୋ ଭିଡ଼ିଓ ସକ୍ସେସ୍ ହେବ ନ ହେବ, ମୁଁ ଜାଣିନି ମୋ ଭିଡ଼ିଓ ଭାଇରାଲ୍ ହେବ ନ ହେବ, ସେ କଥା ମୁଁ ଜାଣିନି, ବଟ୍ ମୋତେ ଖୁସି ମିଳୁଛି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ତ ମୁଁ ସେଇଥିପାଇଁ ୟୁଟ୍ୟୁବ୍ରେ ଜଏନ୍ କଲି, ୟୁଟ୍ୟୁବ୍କୁ ଆସିଲି। ଆଉ ୟୁଟ୍ୟୁବ୍ରୁ ଯେବେଠୁ ମୁଁ ଆସିଛି ମୋତେ ବହୁତ ଖୁସି ଲାଗୁଛି। ମାନେ ମୋର ଗୋଟେ ମାନେ କ'ଣ କହିବି, ଏଣ୍ଟରଟେନମେଣ୍ଟ କୁହନ୍ତୁ କି ଯାହା ବି କୁହନ୍ତୁ, ନିଜକୁ ମୁଁ ଏଙ୍ଗେଜ୍ କରୁଛି ଏଇଥିରେ, ମାନେ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ 10 ଜଣ ବି ଦେଖନ୍ତୁ ମୋ ଭିଡ଼ିଓ କିମ୍ବା 5 ଜଣ ବି ଦେଖନ୍ତୁ, କିନ୍ତୁ ଦେଖୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମାନେ ମୁଁ ସେଇ ଖୁସିଟା ଏକ୍ସପ୍ଲେନ୍ କରିପାରିବିନି ଆପଣମାନଙ୍କୁ। ଏମିତି ନାହିଁ କି ମୋର ବହୁତ ଭ୍ୟୁଜ୍ ଦରକାର ମୋତେ, କିଛି ନାହିଁ, ବାସ୍ ଆପଣଙ୍କ ଭଲ ପାଇବା ଦରକାର। ଜଣେ ଦୁଇ ଜଣ ବି ଯାହା ବି ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ କହି ଏକ୍ସପ୍ଲେନ୍ କରିପାରିବିନି ମୋ ଖୁସି। ମୋର ଯେତେବେଳେ ସବସ୍କ୍ରାଇବର୍ ବଢ଼ିଯାଆନ୍ତି, ଗୋଟେ ବି ଯଦି ମୋ ସବସ୍କ୍ରାଇବର୍ ୱିକଲି ଥରେ ଗୋଟେ ବି ଯଦି ବଢ଼ିଯାଆନ୍ତି, ମାନେ ମୋର ଖୁସିର ସୀମା କହିଲେ ନ ସରେ। ଏତିକି ହିଁ ଦରକାର ମୋତେ, ଆଉ କିଛି ଦରକାର ନାହିଁ। କେବେ ସକ୍ସେସ୍ ହେବି, କେବେ ମୋ ଭିଡ଼ିଓ ଭାଇରାଲ୍ ହେବ, ଏ କଥା ତ ମୁଁ ଜାଣିନି, ହେଲା, ବଟ୍ ମୋତେ ଖୁସି ଲାଗୁଛି, ନିଜ ପାଇଁ ମୁଁ ଟିକେ ଟାଇମ୍ କାଢ଼ୁଛି। ନହେଲେ ତ ଟାଇମ୍ଟା କେତେବେଳେ ପାର ହେଇଯାଉଛି କିଛି ଜଣାପଡ଼ୁନି। ଘରେ କାମ କର, ପୁଣି ଛୁଆକୁ ସମ୍ଭାଳ, ପୁଣି ସବୁ ଟାଇମ୍ଟା ତ ଏମିତି ହିଁ ପଳେଇଯାଏ। ମୁଁ ତ ବି କୁଆଡ଼େ ଚାକିରି କରିବା ପାଇଁ ଯାଇପାରିବିନି, କାରଣ ମୋ ପୁଅ ଛୋଟ ଅଛି ଆଉ ମୁଁ ତାକୁ ଛାଡ଼ିକି ବି ଯାଇପାରିବିନି। ତ ଘରେ ବସିକି ଯଦି କିଛି କରିପାରୁଛି, ତ ନିଜ କାମ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁଟା ମୁଁ ଡେଲି କରୁଛି ତାକୁ ହିଁ ମୁଁ ଆପଣମାନଙ୍କ ସାମ୍ନାରେ ଆଣୁଛି। ମୋତେ ଏକ୍ସଟ୍ରା ତ କିଛି କରିବା ପାଇଁ ପଡ଼ୁନି। ତ ସେଇଥିପାଇଁ ମୁଁ ବହୁତ ଜଣ ମାନେ କହୁଛନ୍ତି କି ୟୁଟ୍ୟୁବରେ ବହୁତ ମାନେ ବହୁତ ବର୍ଷେ ଯାଏଁ ତୁମେ ମାନେ ଷ୍ଟ୍ରଗଲ୍ କରିବ, ତାପରେ ତୁମକୁ ତୁମ ଫଳ ମିଳିବ। ଠିକ୍ କଥା, ସେଇଟା ତ ଠିକ୍ କହୁଛନ୍ତି। କିନ୍ତୁ ଯେମିତିକି ଦେଖ, ଏମିତି ତ ଆମେ ନେଟ୍ ପ୍ୟାକ୍ ପକାଉଛୁ ଏକ୍ସଟ୍ରା, ମାନେ ୟୁଟ୍ୟୁବ୍ ଚଲାଇବା ପାଇଁ ଏକ୍ସଟ୍ରା ଆମକୁ ପକାଇବା ପାଇଁ ପଡ଼ୁଛି କି? ପଡ଼ୁନି। ତ ମୁଁ ତ ଏମିତି ବି ନେଟ୍ ପ୍ୟାକ୍ ପକାଉଥିଲି, ତ ପକାଉଛି ସେମ୍ ସେଇ ଜିନିଷ। ଏମିତି ବି ଘର କାମ କରୁଥିଲି, ବାସ୍ ଭିଡ଼ିଓ ବନାଉଛି ଏବେ। ଆଗେ ଭିଡ଼ିଓ ବନାଉନଥିଲି ଘର କାମର, ଏବେ ଭିଡ଼ିଓ ବନାଉଛି, ଆପଣମାନଙ୍କ ସାମ୍ନାରେ ଆଣୁଛି। ଆଉ ଆପଣମାନେ ଯେଉଁ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋତେ ଭଲ ଭଲ କମେଣ୍ଟ ଦେଉଛି, ମୋ ପୁଅ ଆୟୁଷକୁ କମେଣ୍ଟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ମୁଁ କ'ଣ କହିବି, ଏତିକି ହିଁ ଦରକାର ଲାଇଫ୍ରେ, ଆଉ କ'ଣ ଦରକାର କୁହନ୍ତୁ? ୟାଠୁ ବଡ଼ ଖୁସି କିଛି ହେଇପାରେ ଲାଇଫ୍ରେ? ଆପଣମାନେ ମୋତେ ଜାଣୁଛନ୍ତି, ଯାହା ବି ହଉ ମୋତେ ବହୁତ ଖୁସି ଲାଗୁଛି। ମାନେ ମୋ ରିଲେଟିଭ୍ ମାନେ କିଛି ଜଣ ଅଛନ୍ତି ଯେଉଁମାନେ ମାନେ ଚାହୁଁନାହାନ୍ତି କି ମୁଁ ୟୁଟ୍ୟୁବ୍ କରେ କି କିଛି ବି, ବହୁତ ଜଣ ବ୍ୟାଡ଼୍ କମେଣ୍ଟ ବି ଦେଉଛନ୍ତି ହେଲା। ମାନେ ବହୁତ ଜଣ କହୁଛନ୍ତି କ'ଣ ଏମିତି ତୁ ମାନେ ଭିଡ଼ିଓ କରୁଛୁ, ଏଇସବୁ ଜିନିଷ କ'ଣ ଦେଖାଉଛୁ, ଆଉ କିଛି କାମ ଧନ୍ଦା ନାହିଁ କି ତୋର, ଏଇସବୁ ଦେଖାଉଛୁ। ବହୁତ ଜଣ ବହୁତ ପ୍ରକାର କଥା କହୁଛନ୍ତି, ବଟ୍ ଇଗ୍ନୋର, ସେମାନଙ୍କୁ ଇଗ୍ନୋର କରନ୍ତୁ। ମୁଁ ତ କହିବି ମୁଁ ଇଗ୍ନୋର କରୁଛି ତାଙ୍କୁ। ଆଉ ଜଣେ ଭଲ ଭଲ କମେଣ୍ଟ ବି ଦେଉଛନ୍ତି, ବହୁତ ରିଲେଟିଭ୍ ଏମିତି ବି ଅଛନ୍ତି ଯେଉଁମାନେ ବହୁତ ଭଲ କମେଣ୍ଟ, ଯାହା ହଉ ତୁ ମାନେ ୟୁଟ୍ୟୁବକୁ ଆସିଛୁ, ମାନେ ବହୁତ ଖୁସି ହେଉଛନ୍ତି। ଆଉ ବହୁତ ତୋ ଭିଡ଼ିଓ ଆମେ କଣ୍ଟିନ୍ୟୁ ଦେଖୁଛୁ, ତୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁ ଆମେ ଦେଖୁ ତୋ ଭିଡ଼ିଓ, ଆଉ ସବୁ ଜିନିଷ କୁହନ୍ତି, ବହୁତ ଖୁସି ଲାଗେ ସେଇ ଜିନିଷଟା। ତ ବାସ୍ ୟାଙ୍କରି ପାଇଁ ମୁଁ ଭିଡ଼ିଓ ମାନେ ୟୁଟ୍ୟୁବକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି ଆଉ ଏମିତି କଣ୍ଟିନ୍ୟୁ ରଖିବା ପାଇଁ ଚାହୁଁଛି। ଯେଉଁମାନେ ଉଲ୍ଟା ସିଧା କଥାବାର୍ତ୍ତା କରୁଛନ୍ତି କରନ୍ତୁ, କିଛି ଫରକ ପଡ଼ୁନି ହେଲା। କାରଣ ମୋତେ ଯିଏ ଭଲ ପାଉଛନ୍ତି ତାଙ୍କୁ ନେଇ ମୋତେ ଆଗକୁ ବଢ଼ିବାର ଅଛି, ଯିଏ ହେଟ୍ କରୁଛନ୍ତି ତାଙ୍କୁ ନେଇ ଆଗକୁ ବଢ଼ିବାର ନାହିଁ ମୋତେ। ତ ଯିଏ ଯାହା କହୁଛନ୍ତି କୁହନ୍ତୁ, ମୋତେ ଖୁସି ମିଳୁଛି, ବାସ୍ ଏତିକି ଦରକାର, ଆଉ କ'ଣ କୁହନ୍ତୁ? ଆଉ ଆପଣମାନେ ମୋତେ ଦେଖିବା ପାଇଁ ଭଲ ପାଉଛନ୍ତି, ତାଠୁ ବଡ଼ ଜିନିଷ ଆଉ କ'ଣ? ସେତିକି ତ ଦରକାର ଜୀବନରେ, ଆଉ କ'ଣଟା? ତ ଆଉ ମାନେ ଗପିଲେ ତ ବହୁତ କଥା ଗପିଦେବି, ବହୁତ ମାନେ କ'ଣ କହିବି, ବହୁତ ମାନେ ଗପିଲେ ବହୁତ କଥା ବାହାରିବ। କିନ୍ତୁ ମୁଁ ତ ସମସ୍ତଙ୍କୁ କହିବି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରେ ଅଛନ୍ତି, ସେମାନେ ବି ନିଜ ପାଇଁ ଆଟଲିଷ୍ଟ 5 ମିନିଟ୍ କି 10 ମିନିଟ୍ ଟାଇମ୍ ଦିନକୁ ବାହାର କରନ୍ତୁ। ନିଜକୁ ଯେଉଁଟା ଖୁସି ମିଳୁଛି ସେଇ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁ। କେଉଁ ଜିନିଷ ଆପଣଙ୍କୁ ଡାନ୍ସ କରିବା ପାଇଁ ଭଲ ଲାଗୁଛି ସେଇଟା କରନ୍ତୁ, ଗୀତ ଗାଇବା ପାଇଁ ଭଲ ଲାଗୁଛି ଗୀତ ଗାଆନ୍ତୁ, ଯାହା ବି ଆପଣମାନଙ୍କୁ ଭଲ ଲାଗୁଛି ଆଟଲିଷ୍ଟ ନିଜ ପାଇଁ 10 ମିନିଟ୍ ଟାଇମ୍ ବାହାର କରନ୍ତୁ। କାରଣ ଆମେ ତ ସମସ୍ତଙ୍କ ପାଇଁ ଆମ ପାଖରେ ଟାଇମ୍ ରହୁଛି। ହଜବେଣ୍ଡ ମାନେ ହଜବେଣ୍ଡ, ଶାଶୁ ଶ୍ୱଶୁର ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ସମସ୍ତଙ୍କ କଥା କହୁଛି ମୁଁ, ଆଉ ସମସ୍ତଙ୍କ ପାଇଁ ଆମେ ଟାଇମ୍ କାଢ଼ୁଛୁ, ବଟ୍ ନିଜ ପାଇଁ ଆମେ ଟାଇମ୍ କେବେ କାଢ଼ିପାରୁନୁ। ଠିକ୍ କହିଲି କି ନାହିଁ? ତ ନିଜ ପାଇଁ ଟାଇମ୍ କାଢ଼ନ୍ତୁ ଆଉ ନିଜକୁ ଯେଉଁଟା ଖୁସି ମିଳୁଛି ସେଇ ଜିନିଷଟା କରନ୍ତୁ, ତ ନିଜକୁ ସାଟିସ୍ଫାଏ ଲାଗିବ। ତ ମୋତେ ବି ସେମିତି, ମୋତେ ୟୁଟ୍ୟୁବକୁ ଆସିଲା ପରେ ନିଜକୁ ମୋତେ ବହୁତ ଖୁସି ଲାଗୁଛି, ତ ସେଇଥିପାଇଁ ହିଁ ମୁଁ ୟୁଟ୍ୟୁବକୁ ଆସିଲି। ଆଉ thank you YouTube. ଆଉ ମୁଁ ଆକ୍ଚୁଆଲି ଏଇସବୁ ବିଷୟରେ ଜାଣିନଥିଲି, ଏମିତି ଗୋଟେ ପ୍ଲାଟଫର୍ମ ବିଷୟରେ ମୁଁ କିଛି ବି ଜାଣିନଥିଲି। ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ଡେଲି ବ୍ଲଗ୍ ଦେଖୁଥିଲି, କିନ୍ତୁ ମୁଁ ଜାଣିନଥିଲି କି ଆମେ ନର୍ମାଲ୍ ବି ଲୋକ ମାନେ ୟୁଟ୍ୟୁବକୁ ଆସିପାରିବା। ମୁଁ ଭାବିଥିଲି କି ୟୁଟ୍ୟୁବକୁ ଆସିବା ପାଇଁ ବହୁତ କିଛି କରିବା ପାଇଁ ପଡ଼େ ବୋଧେ, ୟୁଟ୍ୟୁବ୍ ଆକାଉଣ୍ଟ ବନେଇବା ପାଇଁ I think ବହୁତ ସାରା ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ, ଏମିତି ଭାବୁଥିଲି। ବଟ୍ ଏମିତି କିଛି ବି ନାହିଁ, କିଛି ପଇସା ଇନଭେଷ୍ଟ କରିବାର ନାହିଁ, ଆପଣ ଆରାମସେ ୟୁଟ୍ୟୁବକୁ ଆସିପାରିବେ। ତ ମୁଁ ବି ସେମିତି ଆସିଲି, ତ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ସାଟିସ୍ଫାଏ ଅଛି ମୁଁ। କେବେ ବି କେବେ ଭାଇରାଲ୍ ହେଇଯିବ ଭଗବାନ ଜାଣେ ହେଲା। ବଟ୍ ଯେତିକି ଏବେ ଅଛି, ମାନେ ଷ୍ଟାର୍ଟିଂରେ ବିଶ୍ୱାସ କରିବେନି, ମୋର ଷ୍ଟାର୍ଟିଂରେ ଭ୍ୟୁଜ୍ ବି ବହୁତ କମ୍, ଭ୍ୟୁଜ୍ ମାନେ 4 ଜଣ 5 ଜଣ ଏମିତି ଦେଖୁଥିଲେ ଭିଡ଼ିଓ, ଏବେ 100 ଉପରେ ଦେଖୁଛନ୍ତି, ଭଲ ଲାଗୁଛି ହେଲା। ଯଦି ମୋ ଲକ୍ ଥିବ ତ ଆଗକୁ ଆହୁରି ବି ବଢ଼ିଯିବ, ଆହୁରି ଦେଖିବେ। ବହୁତ ଜଣଙ୍କର ଏତେ ଏତେ ଭ୍ୟୁ ଆସୁଛି, ମାନେ କେମିତି କହିବି, ହଁ ମାନେ 50,000 ଭ୍ୟୁ, 1 ଲାଖ ଭ୍ୟୁ ଏମିତି ଆସିଲା ପରେ ବି ବହୁତ ଜଣ କହୁଛନ୍ତି ଆଉ ଭ୍ୟୁଜ୍ ଆସୁନି, ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବୁନି ସବୁ କହୁଛନ୍ତି। ବଟ୍ ମୋର ଯେତିକି ଆସୁଛି ମୁଁ ସେତିକିରେ ଖୁସି ଅଛି। ଆଗକୁ ଆହୁରି ବି ଆସିଲେ ଆହୁରି ବି ମୁଁ ଖୁସି ହେବି। ବଟ୍ ସାଟିସ୍ଫାଇ ଅଛି ମୁଁ। ଯେତିକି ଲୋକ ବି ମୋତେ ଦେଖୁଛନ୍ତି ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଏତିକି ହିଁ ଦରକାର ମୋତେ ଆପଣମାନଙ୍କଠୁ, ଆଉ କିଛି ନାହିଁ। ତ ଆଉ ଦେଖନ୍ତୁ, ମଣିଷ ଜୀବନ ପାଣି ଫୋଟକା, କେତେବେଳେ ବି କିଛି ବି ହେଇପାରେ, କେତେବେଳେ କାହାର କ'ଣ ହେଇଯିବ କିଛି କହିହେବନି ହେଲା। ମୋର କ'ଣ ହେଇଯିବ ମୁଁ ବି କହିପାରିବିନି, ଗ୍ୟାରେଣ୍ଟି ତା'ର ଲାଇଫ୍ର କିଛି ଗ୍ୟାରେଣ୍ଟି ହିଁ ନାହିଁ, କେତେବେଳେ ବି କିଛି ବି ହେଇପାରେ। ତ ଏଇ ଭିଡ଼ିଓ ଯେଉଁ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛି ଏଗୁଡ଼ା ତ ଡିଲିଟ୍ ହେବନି ନା କେବେ, ମୁଁ ଚାହିଁଲେ ଡିଲିଟ୍ ହେବ କି କ'ଣ, ନହେଲେ ତ ଡିଲିଟ୍ ହେବନି। ତ ଏଇଟା ସାରା ଜୀବନ ରହିବ ହେଲା। ଆୟୁଷ ଯେତେବେଳେ ବଡ଼ ହେବ, ଆୟୁଷ ବାହା ହେବ, ଘର ସଂସାର କରିବ, ମୁଁ ଥିବି ନଥିବି ମୁଁ ଜାଣିନି, ଲାଇଫ୍ର ଗ୍ୟାରେଣ୍ଟି ନାହିଁ। ତ ଯିଏ ବି ଚାହିଁବେ, ଯେତେବେଳେ ବି ଚାହିଁବେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ା ଦେଖିପାରିବେ। ମୋମେଣ୍ଟଟାକୁ ଆମେ କ୍ୟାପଚର୍ କରି ନେଉଛୁ, କ୍ୟାପଚର୍ କରିକି ତାକୁ ଅପଲୋଡ଼ କରିଦେଉଛୁ। ମୋବାଇଲରୁ ଡିଲିଟ୍ ବି ହେଇଯାଏ, ମେମୋରି ବି ଡିଲିଟ୍ ହେଇଯାଏ, ଲ୍ୟାପଟପ୍ରୁ ବି ବାଇଚାନ୍ସ ଡିଲିଟ୍ ହେଇଯାଏ, ବଟ୍ ୟୁଟ୍ୟୁବରୁ ତ ଡିଲିଟ୍ ହେବନି। ତ ସେଇଥିପାଇଁ ହିଁ ମୁଁ ଭିଡ଼ିଓ ସବୁ ଅପଲୋଡ଼ କରୁଛି ଆଉ ରଖୁଛି ସାଇତିକି, ଗୋଟେ ସ୍ମୃତି ବନଉଛି ମୁଁ। ଆଉ ତ ଯେଉଁମାନେ ବି ଦେଖିବେ ନିଶ୍ଚୟ ମନେ ପକାଇବେ। ତ ବାସ୍ ଏତିକି, ବେଶୀ ଆଉ ଭାଷଣ ଦେବିନି, ଆପଣମାନେ ବି ନହେଲେ ବୋର୍ ହେଇଯିବେ, କହିବେ କେତେ ଭାଷଣ ଦେଉଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ମୁଁ ବାହାରକୁ ବୁଲିଗଲି ତାର ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।